କାଠିରେ ମାଉସୀ ପୁରା ପୁରା ପୁରା। ଏଇନା ମୁଣ୍ଡିଆ ମାରୁଛି, ଅନେଇଛି। ବାବା କଣ ଠିଆ ହେଇଛନ୍ତି।
ଯାତ୍ରା।
ବାହୁଡ଼ା ଆଜି। ତୁ ସେ ଆମ ଜଗିଆ କଣ୍ଡଟା। ତା ଭିତରେ ରଖା ହେଇଛନ୍ତି, ପୂଜା।
ସେ ନଙ୍ଗୁଡୁ ପିଲା ସବୁ ଗଲେ କୁଆଡେ? ଠାକୁରଙ୍କୁ ଛାଡି ଦେଇକି ଗଲେ। ଠାକୁର ଭୋଗ ହେବେ କେମିତି, କଣ ହେବେ? ଗୋଟେ ନଙ୍ଗୁଳୁ ଆଣିକି ଭୋଗ ଦଉଛି ଦେଖ। ଓ ଏଇ ଆଇଛି ରେ, ତୁ ଗାଧେଇଛୁ? ଆଁ, ଜର? ଓହୋ।
ଆସିବେ ନଙ୍ଗଳ ଯାବ, ଖରାବେଳକୁ ପଳେଇ ଆସିବେ। ଭୋଗ ହେଇକିରି।
ଶାଗ ମୁଗ।
ମାଉସୀ, ଟିକେ ଡ୍ରେସ୍ ଆଣ।
ମୁଁ ଆଣିଛି ହେଇଥିବ ଗ୍ୟାସ୍ ନେଇନି।
ଏଇଠି ଲଗେଇକି କପୁର ଆଣିଥିଲେ।
ଥଳିଟା ଟିକେ ଟେକି ଦିଅ।
ଏସବ ନୈବେଦ୍ୟଂ ସ୍ୱଭାୟ ନମୋ ନମଃ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଆହା କୃଷ୍ଣ ପାଦପଦ୍ମେ
ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି, ଆଶା କରେ ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ବାହୁଡ଼ା ଯାତ୍ରା, ସେଥିପାଇଁ ପୁରା ବ୍ୟସ୍ତ। ମନ୍ଦିରରୁ ଆସି ପୂଜାପୂଜି ସାରି ମନ୍ଦିରରୁ ଆସି ସମସ୍ତଙ୍କୁ ବ୍ରେକଫାଷ୍ଟ ଦେଇ କ୍ଷୀରି ଆଉ ପିଠା ବନାଉଛି। ଆଉ ନନା ପଳେଇବେ ଆଜି। ନନା ଆଜି ବହୁତ ବ୍ୟସ୍ତ, ସେ ପଳେଇବେ ଆଜି। ସେଥିପାଇଁ ମୁଁ ଫଟାଫଟ କ୍ଷୀରି ଆଉ ପିଠା କରିକି ରେଡ଼ି କରୁଛି। ମନ୍ଦିରରେ ଭୋଗ ଲଗେଇବି ରଥ ପାଖରେ। ଆଉ ଚାଲନ୍ତୁ ଯିବା, ନହେଲେ ନନା ପଳେଇବେ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ମୁଁ ପୋଡ଼ ପିଠା ଏଇଠି ବସେଇଛି, କ୍ଷୀରି ଅଲରେଡ଼ି କରିସାରିଲିଣି। କ୍ଷୀରି ପୋଡ଼ ପିଠା ରେସିପି ସେୟାର କରିବା ଟାଇମ୍ ହେଲାଣି, ଜଲ୍ଦି ଜଲ୍ଦି କଲେ ନନା ଯିବେ। ନନାଙ୍କ ଟାଇମ୍ ହେଇଗଲାଣି। ତରତର ମୁଁ କଲେ ରେସିପି ସେୟାର କରିପାରିନି, ଆଉ କେବେ ସେୟାର କରିଦେବି। ବହୁତ କାମ ବ୍ୟସ୍ତ। ଯାଇ ଏବେ ମନ୍ଦିର ଯିବି। କାଜୁ ଟିକେ ଥିଲା, ତାକୁ ରୋଷ୍ଟ କରିକି ରଖିଛି। ଚାଲନ୍ତୁ ମନ୍ଦିର ଯିବା।
ନନା ଏଇନା ସବୁ ଭୋଗ କରିବେ। ଏଇନା କେହି ନାହାନ୍ତି ନା, ରଥ ପାଖରେ ଭୋଗ ହବ। ମମି ସେଠି, ସୁବିଧି ସେଠି ଯାଇନୁ। ମମି ଭୋଗ।
ଶୁଭାୟ ନମ ବନସ୍ପତି ରସାଦି ପ୍ରାଣାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ପ୍ରତ୍ୟାତ୍ମନେ ସୁଧାୟ ନମ ଶିରସା ଧୂପାର୍ଥି ପୁଷ୍ପಂ ସୁଧାୟ ନମ। ପ୍ରାଣାୟ ଅପାନାୟ ବ୍ୟାନାୟ ଉଦାନାୟ ସମାନାୟ।
କଦଳୀପତ୍ର।
ପ୍ରାଣାୟ ଅପାନାୟ ବ୍ୟାନାୟ ଉଦାନାୟ ସମାନାୟ ସ୍ୱାହା ପ୍ରତ୍ୟାତ୍ମନେ ସ୍ୱାହା। ପ୍ରଭୁ ଶାନ୍ତାକାରं ଭୁଜଙ୍ଗଶୟନଂ ପଦ୍ମନାଭଂ ସୁରେଶ୍ୱରं ବିଶ୍ୱାଧାରं ମେଘବର୍ଣ୍ଣं ଲକ୍ଷ୍ମୀକାନ୍ତ କମଳନୟନ ଯୋଗୀ ଧ୍ୟାନ ଗମ୍ୟं ବନ୍ଦେ ବିଷ୍ଣୁ ପ୍ରଭୁ।
କଣ ମମି ଏଇନା ଘରେ ପୂଜା କରିବ। ଭୋଗ ଗରମ ମମି। ଦୀପ ସଜାଡୁଛି ଏଇନା ସେ। ଏଇପଟେ ସବୁ ଠାକୁର ଅଛନ୍ତି ଆମର। ହଁ, ଦୀପ ଲଗେଇଦେଲା। ତୁଳସୀ ପତ୍ର ନେଲା।
ବାପୁ କୁଆଡ଼େ ଗଲା, କ'ଣ କରୁଛି କେଜାଣି। ସବୁ ତଳେ କାମ ସାରିକି ଆସୁଥିଲି। କୁଆଡ଼େ ଯାଇଥିଲୁ? କ'ଣ କରୁଛୁ? ଜଲ୍ଦି ଲାଗେ। ଆକୁ କାଇଁ ବାହାର କରାହେଇଛି? ପଛରେ ମାପା, ତାକୁ ରଖ। ତ ରଖିଛ, ମୁଁ କାଲି ସକାଳେ ମାପିଦେବି। କ୍ଲାସ୍ କରାଉଛନ୍ତି। ସାଇନ୍ସ ଲେଖୁଥିଲି, ଲେଖୁଛି ବସିକି। କାମ ସାରିକି ଏବେ ସବୁ ଆସିଲି। ଘର ଆଳତି, ମନ୍ଦିର ଆଳତି, ମନ୍ଦିର କାମ, ମୋ ଠାକୁରଙ୍କ କାମ ଆଉ ଡିନର୍ ପ୍ରିପାରେସନ୍ ସବୁ ସାରିକି ମୁଁ ଆସିଲି। ବାପୁ ତାର ପାଠ ପଢ଼ୁଛି, ତା ବାପା କ୍ଲାସ୍ କରୁଛନ୍ତି। ପାଠଟା ମଧ୍ୟ 10 ଥର ସେ ଉଠିବ। ବାପା ଅଛନ୍ତି ବୋଲି ବେଶୀ ଦୁଷ୍ଟ ବି ହେବ। କେବଳ ବାପା ହେଲେ ବେଶୀ ଦୁଷ୍ଟ, ମୋ ବାପା ଥିଲେ ବେଶୀ ଦୁଷ୍ଟ ହେବ। 100 ଥର ମୁଁ ପାଠପଢ଼ା ମଝିରେ ଉଠିବ। ମୋତେ କହୁଛି ମାପିଦେଲୁ ଟିକେ ମୋତେ। ପଛରେ ମୁଁ ବାପାଙ୍କ ପାଠ ସବୁ ପାଠ ପଢ଼ା ବସିକି। ଆଜି ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା ମୋତେ କହିବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ମୁଁ ତ ଆଜି କୁଆଡ଼େ ଯାଇପାରିନି। ଛୋଟ ରଥ ଏ ପିଲାମାନେ କରିଥିଲେ, ସେଇଠି ଠାକୁରଙ୍କ ସବୁ ନୀତି 8 ଦିନ ହେଲାଣି, 9 ଦିନ ହେଲାଣି ଚାଲିଥିଲା। ଯେତିକି ପାରିଲି ସେତିକି କରିଦେଲି। ଯଦି ଭଲ ଲାଗିଲା ଯେମିତି ହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।